ବ୍ରାଉନ ସୁଗର ବିକ୍ରି ପାଇଁ ଯୋଜନା କରୁଥିବା ତିନି ଜଣ ଯୁବକ ଓ ତିନି ଜଣ ମହିଳା, ଛଅ ଜଣ ବ୍ରାଉନ ସୁଗର ବେପାରୀଙ୍କୁ ଅନୁଗୁଳ ଜିଲ୍ଲା ତାଳଚେର ପୁଲିସ କାବୁ କରିଛି। ଆଉ ସେମାନଙ୍କ ନିକଟରୁ 21 ଗ୍ରାମ ଓଜନର ବ୍ରାଉନ ସୁଗର, ନଗଦ 4000 ଟଙ୍କା, ଗୋଟିଏ ମୋବାଇଲ ଓ ଗୋଟିଏ ସ୍କୁଟିକୁ ଜବତ କରାଯାଇଛି। ତେବେ ପୁଲିସ ବିଶେଷ ସୂତ୍ରରୁ ଖବର ପାଇବା ପରେ ଚଢ଼ାଉ କରି ପ୍ରଥମେ ଦୁଇ ଜଣକୁ ଗିରଫ କରିଥିଲେ। ପରେ ସେମାନଙ୍କ ସୂଚନା ଅନୁଯାୟୀ ଏହି ବ୍ୟବସାୟରେ ସମ୍ପୃକ୍ତ ଅନ୍ୟ ଚାରି ଜଣକୁ ମଧ୍ୟ ପୁଲିସ ଗିରଫ କରିଥିଲା। ତେଣୁ ଗିରଫ ଛଅ ଜଣ ଅଭିଯୁକ୍ତଙ୍କ ନାମରେ ତାଳଚେର ପୁଲିସ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ବେଳେ ଏହି ବ୍ୟବସାୟରେ ସମ୍ପୃକ୍ତ ଅନ୍ୟ କିଛି ବେପାରୀଙ୍କ ଉପରେ କଡ଼ା ନଜର ରଖିଛି। ସେହିପରି ବ୍ରାଉନ ସୁଗର କାରବାର ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇ ଅନୁଗୁଳ ଥାନା ପୁଲିସ ଓ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ ମିଶି ଅମଲାପଡ଼ା ମୁସଲମାନ ସାହି ଛକ ନିକଟ ନିର୍ମିତ କ୍ଲବ ଘର ପାଖରେ ଥିବା ଏକ ଅର୍ଦ୍ଧନିର୍ମିତ ଷ୍ଟୋର ରୁମ୍ ଉପରେ ଅଚାନକ ଚଢ଼ାଉ କରିଥିଲେ। ଆଉ ବ୍ରାଉନ ସୁଗର ବିକ୍ରି କରିବା ପାଇଁ ଗରାଖ ଅପେକ୍ଷାରେ ଥିବା ଶେଖ ଅନିସ, ଶେଖ ସକିଲ ଓ କୁରେସା ବିବି ତିନି ଜଣକୁ ପୁଲିସ ଗିରଫ କରିଛି। ସେମାନଙ୍କଠାରୁ 18 ଗ୍ରାମ 1 ମିଲିଗ୍ରାମ ଓଜନର ବ୍ରାଉନ ସୁଗର, ନଗଦ 19,200 ଟଙ୍କା ଓ ଦୁଇଟି ମୋବାଇଲ ଫୋନକୁ ପୁଲିସ ଜବତ କରିଛି।
ଆରେ ରୀନା, ତମେ ଆସିଲେ ନେଇକି ଯିବ ତାଙ୍କ ସହିତ। ଆରେ ରୀନା, ତମେ ଆସିଲେ ନେଇକି ଯିବ ତାଙ୍କ ସହିତ। ରୀନା ଡ୍ୟୁଟି ଯିବ।
ଆମର ଭାଇ ଗାଡ଼ିଟା ଟିକେ କିଏ ଅଛି କି ଗାଡ଼ିରେ?
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।